ବାଂଲାଦେଶୀ ଯେଉଁମାନେ ଅନୁପ୍ରବେଶକାରୀ, ତାଙ୍କୁ କୌଣସି ମତେ ନିସ୍ତାର ନାହିଁ। ସେ ଦୃଷ୍ଟିକୋଣରୁ ସରକାର ଯାହା କରିବା କଥା, ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ କଠୋରରୁ କଠୋର ପଦକ୍ଷେପ ନେବା ପାଇଁ ପ୍ରସ୍ତୁତ ଅଛନ୍ତି।
ସାର୍, ସରକାର ବଦଳିବା ପରେ ପଶ୍ଚିମବଙ୍ଗରେ ବର୍ତ୍ତମାନ ଅନୁପ୍ରବେଶକାରୀଙ୍କୁ ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗର ତାଗିଦ କରିଛନ୍ତି ଯେ ବାହାରି ଯାଅ ବୋଲି, ଏବଂ ଓଡ଼ିଶା ଉପରେ ବର୍ତ୍ତମାନ ଗୋଟେ ବିପଦ ସୃଷ୍ଟି ହେଲା ଭଳି ଦେଖାଯାଉଛି ଯେ ଓଡ଼ିଶା ହୁଏତ ପ୍ରଭାବିତ ହୋଇପାରେ ଅନୁପ୍ରବେଶକାରୀ।
ଓଡ଼ିଶା ପ୍ରଭାବିତ ହେବ ନାହିଁ। ଓଡ଼ିଶା ସରକାର ସମ୍ପୂର୍ଣ୍ଣ ରୂପେ ଏ ସମ୍ପର୍କରେ ସଜାଗ ଅଛନ୍ତି ଏବଂ ଗତ ବର୍ଷରୁ ଚିହ୍ନଟ ପ୍ରକ୍ରିୟା ବି ଆମେ ଆରମ୍ଭ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଗୃହ ବିଭାଗର ଅଧିକାରୀମାନେ ସେଥିରେ ଜୋର ଦେଇଛନ୍ତି, ପୋଲିସ ବିଭାଗ ସମ୍ପୂର୍ଣ୍ଣ ଭାବରେ ଜୋର ଦେଇଛି, କିଛି ଲୋକ ଡିପୋର୍ଟ ହେଇଛନ୍ତି ଏବଂ ଆଗାମୀ ଦିନରେ ବି ସେ କାର୍ଯ୍ୟକ୍ରମ ପୁରା ରହିବ। ବାଂଲାଦେଶୀ ଯେଉଁମାନେ ଅନୁପ୍ରବେଶକାରୀ, ତାଙ୍କୁ କୌଣସି ମତେ ନିସ୍ତାର ନାହିଁ। ସେ ଦୃଷ୍ଟିକୋଣରୁ ସରକାର ଯାହା କରିବା କଥା, ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ କଠୋରରୁ କଠୋର ପଦକ୍ଷେପ ନେବା ପାଇଁ ପ୍ରସ୍ତୁତ ଅଛନ୍ତି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।